ମୋ ସାଙ୍ଗର ଘର ପାଖରେ ଜଣେ ପରିବାର ରହୁଥିଲେ। ତାଙ୍କ ପରିବାରରେ ସ୍ୱାମୀ, ସ୍ତ୍ରୀ ଓ ତାଙ୍କର ଦୁଇଟା ପିଲାଛୁଆ ଥିଲେ। ଛୋଟ ପରିବାରରେ ସେମାନେ ବହୁତ ଖୁସିରେ ରହୁଥିଲେ। ହେଲେ ଅଚାନକ ତାଙ୍କ ପରିବାରକୁ କାହାର ନଜର ଲାଗିଗଲା ଆଉ ତାଙ୍କର ହସ ଖେଳ ପରିବାର ଭାଙ୍ଗି ଚୁରମାର ହେଇଗଲା। ଗୋଟେ ଦିନ ସେମାନେ ବଡ଼ ଆଇନାଟେ କିଣି ଘରକୁ ଆଣିଥିଲେ। କେଜାଣି ସେ ଆଇନାରେ କ'ଣ ଥିଲା, ଯିଏ ବି ସେ ଆଇନାକୁ ଦେଖୁଥିଲା ସେ ଆଇନା ପ୍ରତି ଆକର୍ଷିତ ହେଇଯାଉଥିଲା। ସେଇ ଫ୍ୟାମିଲିରେ ସ୍ୱାମୀର ନାମ ଦେବାଶିଷ, ସ୍ତ୍ରୀର ନାମ ପିଙ୍କି ଆଉ ପିଲାଛୁଆ ନାମ ବଣ୍ଟି ଆଉ ମିନୁ ଥିଲା। ତାଙ୍କ ଘରେ ଜଣେ ଚାକରାଣୀ ରହିଥିଲା। ଚାକରାଣୀ ସବୁଦିନ କାମ କରିବାକୁ ଆସେ। ପିଲାମାନେ ସ୍କୁଲ ଯାଇଥିଲେ। ଦେବାଶିଷ ଦିନେ, ଯିଏ ତାଙ୍କ ସ୍ୱାମୀ, ସବୁଦିନ ପରି ଅଫିସ ଯାଇଥିଲେ। ଚାକରାଣୀ ବି କାମ କରିବାକୁ ଆସିଥାଏ। ପିଙ୍କି ସେତେବେଳେ ଗାଧୋଇବା ପାଇଁ ବାଥରୁମ୍ ଯାଇଥିଲା। ସେହି ଆଇନାଟା ଉପର ଘରେ ରଖା ହେଇଥିଲା। ଚାକରାଣୀ ଉପର ଘରକୁ ଝାଡ଼ୁ ମାରିବାକୁ ଯେତେବେଳେ ଗଲା, ଉପର ଘରୁ କିଛି ଶବ୍ଦ ଶୁଣିଲା। ସେହି ଶବ୍ଦ ଆଇନାରୁ ଆସୁଥିଲା। ସେ ଶବ୍ଦର ଆବାଜ ଏମିତି ଥିଲା ଯେ ଯେମିତି କବାଟ ବାହାରେ ଛିଡ଼ା ହେଇକି କବାଟ ଖଟଖଟ କିଏ ଗୋଟେ କରୁଛି। ଚାକରାଣୀ ଯେତେବେଳେ ସେ ଆଇନା ପାଖକୁ ଯାଏ, ତାର ପ୍ରତିବିମ୍ବ ଦେଖାଯାଏ। ହେଲେ ତା ପ୍ରତିବିମ୍ବରେ କିଛି ଅନ୍ତର ଦେଖାଯାଉନଥାଏ। ପ୍ରତିବିମ୍ବ ଛବିଟା ବହୁତ ଭୟାନକ ଦେଖାଯାଉଥିଲା। ଚାକରାଣୀ ତା ନିଜ ପ୍ରତିବିମ୍ବକୁ ଦେଖି ଡରିଗଲା। ଏହି ସମୟ ଭିତରେ ତା ମାଲିକାଣୀ ଗାଧେଇକି ବାହାରକୁ ଆସିଲା। ମାଲିକାଣୀ ତା ଚାକରାଣୀକୁ ଡାକିଲା, ହେଲେ ସେ ଆଇନାକୁ ଦେଖିକି ଏମିତି ହଜି ଯାଇଥିଲା ଯେ ମାଲିକାଣୀର ଶବ୍ଦ ଶୁଣିପାରିଲା ନାହିଁ। ମାଲିକାଣୀ ଯେତେବେଳେ ଆଉ ଥରେ ଡାକିଲା, ଚାକରାଣୀ ଜଲ୍ଦି ଯାଇ ତଳ ଘର ମାଲିକାଣୀ ପାଖରେ ପହଞ୍ଚିଲା। ତାପରେ ସବୁ ସାମାନ୍ୟ ରହିଗଲା। ସେଦିନ ସନ୍ଧ୍ୟାବେଳେ ଛୁଆ ପିଲା ଓ ସ୍ୱାମୀ ବି ଆସିଯାଇଥିଲେ। ସନ୍ଧ୍ୟାବେଳେ ଯେତେବେଳେ ଚାକରାଣୀ କାମ କରିବାକୁ ଆସିଥିଲା, ପୁଣି ସେଇ ଶବ୍ଦ ଶୁଣିଲା। ଏଇଥର ଚାକରାଣୀ ବହୁତ ଡରି ଯାଇଥିଲା ଓ ଉପର ଘରକୁ ଗଲା ନାହିଁ। ଚାକରାଣୀ ତା ମାଲିକାଣୀକୁ ଏସବୁ ବିଷୟରେ କହିବାକୁ ଚାହୁଁଥିଲା, ହେଲେ ସମସ୍ତଙ୍କ ସାମ୍ନାରେ କହିପାରୁନଥିଲା। ଚାକରାଣୀ କାମ କରିବାକୁ ପୁଣି ଉପର ଘରକୁ ଗଲା। ହେଲେ ସେ ଆଇନାରେ ଦେଖିଲା ନିଜର ପ୍ରତିବିମ୍ବ ଗୋଟେ ଛୁରୀ ଧରି ଛିଡ଼ା ହେଇଛି ଆଉ ନିଜ ବେକକୁ କାଟୁଛି। ପ୍ରତିବିମ୍ବ ବାହାରେ ଥିବା ଚାକରାଣୀର ବେକ ବି କଟିଗଲା ଆଉ ତାପରେ ଚାକରାଣୀର ମୃତ୍ୟୁ ହେଇଗଲା। କେହି ବି ଜାଣିପାରିଲେ ନାହିଁ ଚାକରାଣୀର ମୃତ୍ୟୁ କେମିତି ହେଲା। ସମସ୍ତଙ୍କୁ ଲାଗିଲା ଯେ ସେ ଆତ୍ମହତ୍ୟା କରିଛି। ପରିବାରର ସବୁ ସଦସ୍ୟ ବହୁତ ଦୁଃଖିତ ଥିଲେ। କିଛି ଦିନ ପରେ ଦେବାଶିଷର ଝିଅ ମିନୁ ସେହି ଆଇନାରେ ଖେଳୁଥିଲା। ହେଲେ ଅଚାନକ ମିନୁର ପ୍ରତିବିମ୍ବ ସେହି ଆଇନାରୁ ଅଦୃଶ୍ୟ ହେଇଗଲା। ମିନୁ କିଛି ବୁଝିପାରୁନଥାଏ ଆଉ ଭୟଭୀତ ହୋଇଗଲା। ଭୟଭୀତ ହୋଇ ମିନୁ ତା ମା ପାଖକୁ ଦୌଡ଼ି ପଳେଇଲା ଆଉ ସବୁ କଥା କହିଲା। ତା ମା ଏକଥା ଉପରେ ଜମା ବିଶ୍ୱାସ କଲା ନାହିଁ ଆଉ ଭାବିଲା ମିନୁ ମଜାକ କରୁଛି ବୋଲି। ମିନୁର କଥା ଶୁଣି ତା ମା ତା ସାଙ୍ଗରେ ଆଇନା ପାଖକୁ ଗଲା। ହେଲେ ଆଇନାରେ ସେମିତି କିଛି ନଥିଲା। ଆଇନା ପୁରା ସାମାନ୍ୟ ଥିଲା। ଗୋଟେ ଦିନ ରାତିରେ ସମସ୍ତେ ଶୋଇଥାନ୍ତି। ସେତେବେଳେ ମିନୁର ଭାଇ ବଣ୍ଟିକୁ କବାଟର ଖଟଖଟ ଶବ୍ଦ ଶୁଣାଗଲା। ବଣ୍ଟିକୁ ଲାଗିଲା କବାଟ ବାହାରେ କିଏ ଛିଡ଼ା ହେଇଛି ଆଉ କବାଟକୁ ଖଟଖଟ କରୁଛି। ବଣ୍ଟି କବାଟକୁ ଖୋଲିବାକୁ ଉପରକୁ ଗଲା। କବାଟ ଖୋଲିକି ଦେଖିଲା କେହି ନଥିଲେ। ଠିକ୍ ସେତିକିବେଳେ ଅଚାନକ ଆଇନା ଭିତରୁ ଶବ୍ଦ ଶୁଣାଗଲା। ସେହି ଆଇନାକୁ ଦେଖିବା ପାଇଁ ଗଲା। ସେ ଦେଖିଲା ଯେ ଆଇନା ଭିତରୁ ଦୁଇଟା ହାତ ତା ନିଜ ଆଡ଼କୁ ଆସୁଛି ଆଉ ତା ବେକକୁ ଚିପି ଧରିଛି। ଏତିକି ଭିତରେ ବଣ୍ଟିର ନିଦ ଭାଙ୍ଗିଗଲା। ବଣ୍ଟି ମା ମା କହି ଚିଲେଇଲା। ବଣ୍ଟିର ମା ବାପା କହିଲେ, ତୁ ସ୍ୱପ୍ନ ଦେଖି ଡରି ଯାଇଛୁ, ପାଣି ପିଇକି ଶୋଇପଡ଼। ସକାଳେ ବଣ୍ଟିର ମା ସେ ଆଇନା ପାଖକୁ ଗଲା। ଦେଖିଲା ଆଇନାଟା ପୁରା ସାମାନ୍ୟ ଅଛି। ହେଲେ ପିଲାମାନେ କ'ଣ ପାଇଁ ଆଇନାକୁ ଦେଖି ଡରୁଛନ୍ତି କିଛି ବୁଝା ପଡ଼ୁନାହିଁ। ତା ପରଦିନ ରାତିରେ ବଣ୍ଟି ବାପା ଦେଖିଲେ ଯେ ଝରକାରୁ କିଏ ଗୋଟେ ଅନଉଛି। ବଣ୍ଟି ବାପା ଯେତେବେଳେ ଝରକା ପାଖକୁ ଗଲେ, ଦେଖିଲେ କେହି ନାହାନ୍ତି। କିଛି ସମୟ ପରେ ଉପର ଘରୁ ଖଟଖଟର ଶବ୍ଦ ଶୁଣାଗଲା।
ବଣ୍ଟି ବାପା ଦେଖିଲେ ଆଇନାରୁ ଶବ୍ଦଟା ଆସୁଛି। ବଣ୍ଟି ବାପା ଆଇନା ସାମ୍ନାରେ ଛିଡ଼ା ହେଇଗଲେ, ହେଲେ ପ୍ରତିବିମ୍ବ ଦେଖାଗଲା ନାହିଁ। ଆଉ ଆଇନାଟା ଟିକେ ଚଡ଼କିକି ଭାଙ୍ଗି ପଡ଼ିଲା। କିଛି ସମୟ ପରେ ଆଇନାରେ ପ୍ରତିବିମ୍ବ ଦେଖାଦେଲା। ପ୍ରତିବିମ୍ବରେ ଦେଖିଲେ ଯେ ଆଇନାଟା ଛୋଟ ଟୁକୁରାରେ ନିଜ ଶରୀରର କ୍ଷତ କରୁଛି। ବଣ୍ଟି ବାପା ନିଜେ ସମ୍ମୋହିତ ହୋଇ ଆଇନାର ପ୍ରତିବିମ୍ବରେ ଯେମିତି ଯେମିତି କରୁଥିଲା, ସେ ବି ସେମିତି ସେମିତି କରୁଥାନ୍ତି, ନିଜ ଶରୀରକୁ କ୍ଷତ ବିକ୍ଷତ କରୁଛନ୍ତି। ହଠାତ୍ ବଣ୍ଟିର ମା ପଳେଇ ଆସିଲା ଆଉ ଆଇନାକୁ ବାହାରକୁ ଫୋପାଡ଼ି ଦେଲା। ତାପରେ ବଣ୍ଟି ବାପା ହୋସକୁ ଆସିଲେ। ବଣ୍ଟି ବାପା ଓ ମା ସେ ଆଇନାକୁ ସେଇଦିନ ରାତିରେ ନିଆଁ ଲଗେଇ ପୋଡ଼ିଦେଲେ।